ଗୁରୁ ଭୀମ ଭୋଇଙ୍କର ଭୟଙ୍କର ଭବିଷ୍ୟବାଣୀ। କମ୍ପିବ ମେଦିନୀ ରଣଗୋଳ ଧ୍ୱନି ସ୍ୱର୍ଗ ପାତାଳକୁ ଭେଦି, 18 ଦିବସ ଜମ୍ବୁଦ୍ୱୀପ ମଧ୍ୟେ ବହିବ ରକତ ନଦୀ। ଅର୍ଥ, ମହାଯୁଦ୍ଧର ଧ୍ୱନିରେ ସମ୍ପୂର୍ଣ୍ଣ ପୃଥିବୀ ହିଁ ନୁହେଁ, ସ୍ୱର୍ଗ ଏବଂ ପାତାଳ ବି କମ୍ପମାନ ହୋଇ ଉଠିବ। 18 ଦିନ ପର୍ଯ୍ୟନ୍ତ ଜମ୍ବୁଦ୍ୱୀପରେ ବହିବ ରକତର ନଦୀ। ଆପଣ କମେଣ୍ଟ କରି କହିପାରିବେ କି ଏହି ଜମ୍ବୁଦ୍ୱୀପ କେଉଁ ସ୍ଥାନକୁ କୁହାଯାଏ?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ପୂର୍ବ ଅଧ୍ୟାୟମାନଙ୍କରେ ମୁଁ ମହାନ ସନ୍ଥ ଗୁରୁ ଭୀମ ଭୋଇଙ୍କ ବିଷୟରେ କହିଥିଲି, ଯାହାଙ୍କୁ ବର୍ତ୍ତମାନର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବି ନିଜ ଗୁରୁ ରୂପେ ମାନନ୍ତି। ଯେମିତି ଗ୍ରନ୍ଥର ମାଳା ମାଳିକାର ରଚନା ପାଞ୍ଚ ମହାନ ସନ୍ଥ ପଞ୍ଚସଖାମାନେ କରିଛନ୍ତି, ସେହିଭଳି ଓଡ଼ିଶାର ଆଉ ଏକ ମହାନ ସନ୍ଥ କବି ଗୁରୁ ଭୀମ ଭୋଇ ବି କଳିଯୁଗର ଅନ୍ତକୁ ନେଇ ଅନେକ ସଠିକ୍ ଭବିଷ୍ୟବାଣୀ କରିଛନ୍ତି। ବର୍ତ୍ତମାନର କଳିଯୁଗକୁ ନେଇ ସନାତନର ଏତେ ସାରା ମହାନ ସନ୍ଥଙ୍କ ଦ୍ୱାରା ଭବିଷ୍ୟବାଣୀ ମାଧ୍ୟମରେ ମନୁଷ୍ୟ ସଭ୍ୟତାକୁ ସତର୍କ କରିବା ପଛର କାରଣ ହେଉଛି, ବର୍ତ୍ତମାନର କଳିଯୁଗ ସାମାନ୍ୟ ନୁହେଁ, ମହାକଳିଯୁଗ ଅଟେ। ଚାରି ଯୁଗର ଲୀଳା ଏକା ସାଙ୍ଗରେ ହୋଇବ ବର୍ତ୍ତମାନର କଳିଯୁଗରେ। ଚାରି ଯୁଗଙ୍କୁ ମିଶାଇ ସତ୍ୟ ଅସତ୍ୟ, ଧର୍ମ ଅଧର୍ମର ଅନ୍ତିମ ବିଚାର ହୋଇବ ବର୍ତ୍ତମାନର କଳିଯୁଗରେ। କଳିଯୁଗର ଅନ୍ତ ଏତେ ଭୟଙ୍କର ହେବ କି ଅନେକ ଜନ କେବଳ ଏହାକୁ ଦେଖି ହିଁ ପ୍ରାଣ ତ୍ୟାଗ କରିଦେବେ। ଏବେ ପ୍ରଶ୍ନ ହେଉଛି, ଏତେ ଭୟଙ୍କର ଅନ୍ତ କ'ଣ ପାଇଁ? କ'ଣ ବିଧାତା ଆମ ଉପରେ ଏହି ପ୍ରକାରର ଅନ୍ୟାୟ କରିବେ? ସତ ତ ଏହା କି ବିଧାତା ଆମ ଉପରେ ନୁହେଁ, ଓଲଟା ଆମେ ବିଧାତା ଉପରେ ଅନ୍ୟାୟ କରିଛୁ। ଆମେ ମନୁଷ୍ୟ କର୍ମ ଏବଂ ଧର୍ମ ଦୁଇଟି ଯାକୁ ଭୁଲି ଯାଇଛୁ। ଆମେ ମନୁଷ୍ୟ ଏମିତି ଏମିତି ପାପ କର୍ମ କରୁଛୁ, ଯାହାର କଳ୍ପନା ବି ଭଗବାନ କରିନଥିବେ। ଏହି ପାପ କର୍ମ ଆମ ମନୁଷ୍ୟ ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ। ଆମେମାନେ ପଶୁ ପକ୍ଷୀ ବୃକ୍ଷକୁ ବି ଛାଡ଼ି ନାହୁଁ। ସେଥିପାଇଁ ମହାନ ସନ୍ଥ କବି ଗୁରୁ ଭୀମ ଭୋଇ କଳିଯୁଗର ଶେଷ ସମୟକୁ ବର୍ଣ୍ଣନା କରି କହିଛନ୍ତି କି, କମ୍ପିବ ମେଦିନୀ ରଣଗୋଳ ଧ୍ୱନି ସ୍ୱର୍ଗ ପାତାଳକୁ ଭେଦି, 18 ଦିବସ ଜମ୍ବୁଦ୍ୱୀପ ମଧ୍ୟେ ବହିବ ରକତର ନଦୀ। ଅର୍ଥ, ମହାଯୁଦ୍ଧର ଧ୍ୱନିରେ ସମ୍ପୂର୍ଣ୍ଣ ପୃଥିବୀ ହିଁ ନୁହେଁ, ସ୍ୱର୍ଗ ଏବଂ ପାତାଳ ବି କମ୍ପମାନ ହୋଇ ଉଠିବ। 18 ଦିନ ପର୍ଯ୍ୟନ୍ତ ଜମ୍ବୁଦ୍ୱୀପରେ ବହିବ ରକତର ନଦୀ। ନାଗାନ୍ତି ଯୋଗାନ୍ତି ବେଦାନ୍ତି ସିଦ୍ଧାନ୍ତି ଉଠିବେ ଆସନ ଛାଡ଼ି, କ୍ଷତ୍ରିପଣେ ରଣ ଯୁଦ୍ଧରେ ଚହଟି ଦେଉଥିବେ ସିଂହରଡ଼ି। ଅର୍ଥ, ସବୁ ପ୍ରକାରର ସାଧୁସନ୍ଥ ନିଜ ଆସନ ତ୍ୟାଗ କରି କ୍ଷତ୍ରିୟ ଧର୍ମର ପାଳନ କରି ଯୁଦ୍ଧ ଭୂମିକୁ ଓହ୍ଲେଇବେ ଏବଂ ପାପୀ ମ୍ଲେଚ୍ଛଙ୍କର ବିନାଶ କରିଦେବେ। ମୋଟାମୋଟି ଦେଖିବାକୁ ଗଲେ ମହାନ ସନ୍ଥ ଗୁରୁ ଭୀମ ଭୋଇ ଭାରତର ଅନ୍ତିମ ମହାଯୁଦ୍ଧ ବା ଅନ୍ତିମ ଧର୍ମଯୁଦ୍ଧ ବିଷୟରେ କହିଛନ୍ତି। ଆପଣମାନେ ତାଙ୍କ ବାଣୀରୁ ଅନୁମାନ କରିପାରୁଥିବେ କି ଏହି ଯୁଦ୍ଧ କେତେ ଭୟଙ୍କର ହେବାକୁ ଯାଉଛି। ବୋଧେ ଏମିତିଆ ଯୁଦ୍ଧ ଇତିହାସରେ କେବେ ହେଇନାହିଁ। ତ୍ରେତୟା ଯୁଗର ରାମ ରାବଣ ଯୁଦ୍ଧ, ଦ୍ୱାପର ଯୁଗର ମହାଭାରତ ଯୁଦ୍ଧରୁ ବି ଭୟଙ୍କର ହେବାକୁ ଯାଉଛି ବର୍ତ୍ତମାନର କଳିଯୁଗର ଶେଷ ଧର୍ମଯୁଦ୍ଧ। ଏହିସବୁ କଥା ମୁଁ ନିଜ ମନରୁ ବନେଇ କହୁନାହିଁ, ନାହିଁ ଆପଣମାନଙ୍କୁ ଭୟଭୀତ କରିବା ପାଇଁ କହୁଛି। ଏହିସବୁ କଥା ଏଥିପାଇଁ କହୁଛି କି ପ୍ରକୃତ ଭକ୍ତ ସତର୍କ ହୋଇପାରିବେ। ବୁଝିବା ବାଲା ବୁଝି ଯାଇଥିବେ, ବାକିଙ୍କ କଥା ଜଣା ନାହିଁ। ମୁଁ ବିନା ଅଟକି ଲଗାତାର ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଚାଲିଛି, କିନ୍ତୁ ଆପଣ ଚ୍ୟାନେଲକି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନହେଲେ ଏହି ମୂଲ୍ୟବାନ ଜ୍ଞାନ ଅଧିକା ଲୋକଙ୍କ ନିକଟରେ ପହଞ୍ଚି ପାରିବ ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।